ଧାନକିଣାର ଅବ୍ୟବସ୍ଥାକୁ ନେଇ ରାଜ୍ୟ ସାରା ଅସନ୍ତୋଷର ନିଆଁ ବ୍ୟାପିବାରେ ଲାଗିଛି। ସରକାର ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବା ସହ ମୁଖ୍ୟ ବିରୋଧୀ ବିଜେଡି ଚାଷୀଙ୍କ ସ୍ବର ସାଜି ଆନ୍ଦୋଳନ କରୁଛି। ଧାନକିଣାକୁ ନେଇ ସମବାୟ ମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଚାଉଳ ପାଇଁ ଧାନକିଣା ମନ୍ଥର ହେଉଛି ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି। ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ରାଜ୍ୟରେ ଗୋଦାମ ଖାଲି ନାହିଁ, ଧାନକିଣା ମନ୍ଥର ଗତିରେ ଚାଲିଛି। ଧୀରେ ଧୀରେ ଗୋଦାମ ଖାଲି ହେଲେ ଚାଉଳ ଉଠୁଛି। ଏଫ୍ସିଆଇ ଧାନ କିପରି ଉଠାଇବ ସେ ନେଇ ପୁଣି ରାଜ୍ୟ ସରକାର ଚିଠି ଲେଖିବେ। ଆବଶ୍ୟକ ପଡ଼ିଲେ ବିଭାଗୀୟ ମନ୍ତ୍ରୀ ନିଜେ ବସି ଚାଉଳ ପାଇଁ ଦାବି କରିବେ। ଏହାସହ ଇନପୁଟ ସବସିଡି ବନ୍ଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି, କେନ୍ଦ୍ର ଇନପୁଟ ସବସିଡି ବନ୍ଦ ନେଇ ଓଡ଼ିଶାକୁ କୌଣସି ଚିଠି ଦେଇନାହିଁ, ଦେଶର ଅନ୍ୟ ରାଜ୍ୟ ପାଇଁ ଚିଠି କରିଛି। ବର୍ତ୍ତମାନ ସୁଦ୍ଧା 53 ଲକ୍ଷରୁ ଅଧିକ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଅନ୍ୟପଟେ ଧାନକିଣା ଅବ୍ୟବସ୍ଥାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ଦୁଇ ବିରୋଧୀ ବିଜେଡି ଆଉ କଂଗ୍ରେସ। ବିଜେପି ସରକାର ଆସିଲା ପରେ ଚାଷୀମାନେ ଧାନ ବିକ୍ରି କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଗୋଟିଏ ମଣ୍ଡି ନାହିଁ ଯେଉଁଠି ଚାଷୀମାନେ ଅଧାର ଅଧା ପାଖାପାଖି ଚାଷୀ ତାଙ୍କର ଅନଲାଇନ୍ ହେଇପାରୁନାହିଁ, ତାଙ୍କର ନାଁ ନାହିଁ ଏବଂ ଏତେ ଅବ୍ୟବସ୍ଥା ଭିତରେ ମୁଁ ସବୁଠାରୁ ବଡ଼ କଥା, ଧାନ ନେଲା ବେଳକୁ ବସ୍ତା ଚେଞ୍ଜ କରିବା ପାଇଁ ଅଖା ବସ୍ତା ଆଣିକି ଆସ ବୋଲି କହି ଲୋକମାନଙ୍କୁ ଯେଉଁ ହନ୍ତସନ୍ତ କରୁଛନ୍ତି, ଇଏ ସରକାର ବର୍ତ୍ତମାନ ବହୁତ ପଛକୁ ଚାଲିଯାଇଛି ଲୋକମାନଙ୍କ ଆଗରେ।
ଏଫ୍ସିଆଇ ନେବ ଚାଉଳ କିଏ ଠିକ ବୁଝିବ କାହା ପାଇଁ? ତମର ଯଦି କାପାସିଟି ନାହିଁ ଦିଲ୍ଲୀ ସହିତ କଥାବାର୍ତ୍ତା କରିବା, ତାହେଲେ ସାମଲଙ୍କୁ କୁହ, ଯେ ନାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁହ। ତମର ଯେଉଁ କାହାର ଗୋଟେ ନାହିଁ ମୁହଁ ଦିଲ୍ଲୀ ସହିତ କଥାବାର୍ତ୍ତା କରିବା। କୌଣସି 2 ବର୍ଷ ଭିତରେ କିଛି ଆକ୍ଟିଭିଟି ହେଲା, କିଛି ସ୍ପେଶାଲ ଅର୍ଥ ଆଇଲା?
ଟିକେ ଅସୁବିଧା ହେଉଛି କ'ଣ, ଯେହେତୁ ମିଲରମାନଙ୍କର ଷ୍ଟୋରେଜ୍ କାପାସିଟି ଟିକେ କମ୍ ଅଛି, କାରଣ ଚାଉଳ ସଫିସିଏଣ୍ଟ ଉଠିପାରି ନାହିଁ। ତେଣୁ ଯେତିକି ଯେତିକି ଖାଲି ହେଉଛି ସେ ମଝିରେ ମଝିରେ ତାକୁ ଧାନକୁ ଉଠାଇ ଦେଉଛନ୍ତି। ସେଥିପାଇଁ ଟିକେ ଧୀର ହେଇଛି, ସ୍ଥିର ମାନେ ଧୀରେ ଧୀରେ ଚାଲୁଛି।